ଅନୁଗୁଳ ଜିଲ୍ଲା କଂଗ୍ରେସ ଭବନଠାରେ ନଗର କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକା ନିର୍ବାଚନ ପାଇଁ ଏହି ବୈଠକରେ ଅନୁଗୁଳ ନଗରପାଳ ନିମନ୍ତେ ଶ୍ରୀ ବଲବୀର ସିଂଙ୍କୁ ମନୋନୀତ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିପ୍ଳବ ଜେନା, ଜିଲ୍ଲା ଓବିସି ସେଲ୍ ସଭାପତି ଜିତେନ୍ଦ୍ର ସାହୁ, ନଗର କଂଗ୍ରେସ ସଭାପତି ସୁଦୀପ ମିଶ୍ର, କଂଗ୍ରେସ ନେତା ତପନ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଭିକାରୀ ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।
ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ସଭାପତି ବିପ୍ଳବ ଜେନା। ଆଜି ଆମର ସଭାପତି ଯେଉଁ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଘୋଷଣା କରାଗଲା। ପ୍ରତ୍ୟେକ ୱାର୍ଡ଼କୁ ଯାଇ, ପ୍ରତ୍ୟେକ ଆମର ଯେଉଁ 23 ଯାକ ଅଛି, ୱାର୍ଡ଼କୁ ଯାଇ ପ୍ରତ୍ୟେକ ବରିଷ୍ଠ କଂଗ୍ରେସ କର୍ମୀ ଯେଉଁମାନେ ଅଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ପୁରୁଣା କଂଗ୍ରେସ କର୍ମୀ ଯେଉଁମାନେ କଂଗ୍ରେସ ନେତାମାନେ, ସମସ୍ତଙ୍କ ବୈଠକ ବସି ସମସ୍ତ ନିଷ୍ପତ୍ତି କ୍ରମେ ଆଜି ଆମେ ବଲବୀର ସିଂଙ୍କୁ, ସମାଜସେବୀ ବଲବୀର ସିଂଙ୍କୁ, ପୂର୍ବତନ କାଉନସିଲର, ତାଙ୍କୁ ଆଜି ଆମେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କରିଅଛୁ କଂଗ୍ରେସ ତରଫରୁ। ଆଉ ଆଗାମୀ ଦିନରେ ଦେଖନ୍ତୁ, ସେ ଯେଉଁଭଳି ଭାବରେ ବଲବୀର ସିଂ କାମ ଆଗରେ ମାନେ ପ୍ରତ୍ୟେକ ଲୋକ ସହିତ ଜଡ଼ିତ ଅଛନ୍ତି, ଗରିବ ଖଟିକିଆ ସମସ୍ତଙ୍କ ସହିତ ଜଡ଼ିତ ଅଛନ୍ତି, ଲୋକ ତାଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆକ୍ସେପ୍ଟ କରୁଛନ୍ତି ଯେ ବଲବୀର ସିଂ ନିଶ୍ଚିତ ଆଗ ଭଳି, ପୂର୍ବ ଭଳି ଯେଉଁ 4 ଥର କଂଗ୍ରେସ ବାଜିମାତ କରିଥିଲା ଅନୁଗୁଳ ପୌରାଞ୍ଚଳରେ, ନିଶ୍ଚିତ ଭାବରେ ଏଥର ମଧ୍ୟ ବଲବୀର ସିଂ କଂଗ୍ରେସ ବାଜିମାତ କରିବ ବୋଲି ଆମେ ଆଶା କରୁଛୁ।
ମୋତେ ପସନ୍ଦ କରିଥିବାରୁ ମୁଁ ଖୁସି। ଆଉ ଅନୁଗୁଳ ମ୍ୟୁନିସିପାଲିଟିରେ ବହୁତ କାମ ରହିଛି, ସେଗୁଡ଼ା ପୂରଣ କରିବା ପାଇଁ ଚେଷ୍ଟା କରିବି।